ଆଜି ଗୋଟେ ଜାଗାକୁ ଯାଉଛି, ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଉଛି। ଆସନ୍ତୁ ଯିବା, ଯେଉଁ ଜାଗାକୁ ଗଲେ ଆପଣ ମନର ସବୁ କ୍ଲେଶ ଦୂର କରିବେ। ହଁ ଆଜ୍ଞା, ମୁଁ ଦେବଯାନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଛୋଟ ଭିଡ଼ିଓକୁ। ଯେତେବେଳେ ମନ ମୋର ଭଲ ଲାଗେନି, ମୁଁ ସେତେବେଳେ ନିର୍ଦ୍ୱନ୍ଦ୍ୱରେ ପାଦ ଉଠେଇ ଚାଲିଯାଏ ବାବାଙ୍କ ଦ୍ୱାରକୁ। ତାଙ୍କ ଆଗରେ ଦୀପଟିଏ ଜାଳି, ଘଣ୍ଟିଟି ବାଡ଼େଇ ଦେଇ ତାଙ୍କୁ ଆଜ୍ଞା ଘଣ୍ଟା ଘଣ୍ଟା ଧରିକି ଅନେଇ ବସେ। କାହିଁକି କେଜାଣି, ତାଙ୍କ ମୁହଁକୁ ଚାହିଁ ବସିଲେ ମୋ ମନରେ ଥିବା ସବୁ କଥା ମୁଁ ଆପେ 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 ତାଙ୍କ ଆଗରେ କହିଯାଏ ଆଉ ମୋ ମନକୁ ହାଲକା କରିକି ମୁଁ ଘରକୁ ଆସେ। କିନ୍ତୁ ଆଜି ବହୁତ ସମୟ ନେଇକି ହାତରେ ଯାଇଥିଲି, ବାବାଙ୍କ ଆଳତି ଦେଖିବି ବୋଲି ଭାବିଥିଲି। ସତକୁ ସତ ସେଇଆ ହେଇଥିଲା। ନନ୍ଦବାବୁ ମୋତେ ଛାଡ଼ି ଦେଇ ତାଙ୍କ କାମରେ ଚାଲି ଯାଇଥିଲେ ଆଉ ମୁଁ ସେଠି ବସିକି ଆଳତି କଲି। ଦେଖୁନାହାନ୍ତି, ମୋ ପରି କେତେ ଶ୍ରଦ୍ଧାଳୁ ମଧ୍ୟ ସେଠି ବସିଛନ୍ତି। ମୁଁ ଯେତିକି ଜାଣିଛି, କଟକ 42 ମୌଜାରେ ବୋଧେ ବାବାଙ୍କ ମନ୍ଦିର ମାନେ ମୋ ଘର ପାଖାପାଖି ନାହିଁ, ଗୋଟିଏ ଅଛି କିନ୍ତୁ ଦୂରକୁ। ହଁ, ଯେହେତୁ ଦିଶା ଟ୍ୟୁସନ୍ ହେଉଛି ନୂଆପଡ଼ାରେ, ତେଣୁକରି ମୁଁ ମାର୍କେଟକୁ ଚାଲିଯାଏ। ଆଉ ଆଜି ଯାଇଥିଲି ବିଦ୍ୟାଧରପୁର ଥିବା ବାବାଙ୍କ ମନ୍ଦିରକୁ। ଆଉ କେଉଁମାନେ ସେ ଜାଗାରେ ଭିଡ଼ିଓଟି ଦେଖିଛନ୍ତି, ତେବେ ମୋତେ ଗୋଟେ ନିଶ୍ଚୟ କମେଣ୍ଟ ଜଣାଇବେ, ଲାଇକ୍ଟେ କରିବେ। ବାବାଙ୍କ ଦର୍ଶନ ଆଉ ଆଳତି ନେଇ ସାରିଲା ପରେ ମୋ ପାଦ ଚାଲିଥିଲା ବାବାଙ୍କ ପ୍ରସାଦ ପାଇବା ପାଇଁ। ହଁ, ଶ୍ରଦ୍ଧାଳୁମାନେ ପ୍ରତି ଗୁରୁବାର କିଛି ନା କିଛି ଭୋଗ ବାଣ୍ଟନ୍ତି ଆଉ ଆଜି ଥିଲା ଚୁଡ଼ା ଘଷା। ଏତିକି ବେଳେ ନନ୍ଦବାବୁ ଆସି ପହଞ୍ଚି ଯାଇଥିଲେ, ସିଏ ମଧ୍ୟ ଖାଇଥିଲେ। ବାବାଙ୍କଠୁ ବିଦାୟ ନେଇ ମୁଁ ଚାଲି ଆସିଥିଲି ରିଲାଏନ୍ସ, କାହିଁକି ନା କିଛି କିଛି ଜିନିଷ କିଣିବାର ଥିଲା। ଏତିକି ଭିତରେ କିଣାକିଣି ସାରିଥିଲୁ। ବ୍ୟାଗ୍ ଖୋଜିଲା ବେଳକୁ ଆଜ୍ଞା ବ୍ୟାଗ୍ ଆମେ ସାଙ୍ଗରେ ନେଇନଥିଲୁ। କାଉଣ୍ଟରରେ ଥିଲେ ଗୋଟେ ଅତି ଭଲ ପିଲା, ଦେଇଥିଲେ। ଦେଖୁନାହାନ୍ତି କେଡ଼େ ବଡ଼ ବସ୍ତା। ସେତିକି ବେଳେ ପେଟ ପୂଜା କରିବା ପାଇଁ ଆସିଥିଲି ନାୟକ ଆଡ୍ଡା। ଏବେ ମୁଁ ରହୁଛି, ପୁଣି ପଛରେ ଦେଖାହବା।